ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ଆପଣ ସମସ୍ତଙ୍କୁ। ଆଜି ହେଉଛି ଓଡ଼ିଆ ନବବର୍ଷ ଆଉ ତା ସହ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି, ଆଉ ରହିଲା ହନୁମାନ ଜୟନ୍ତୀ। ତ ସବୁ କିଛି ଏତେ ସାରା ମାନେ ଦିନର ଗୋଟିଏ ଯେଉଁ ଦିନରେ ପଡ଼େ ନା, ତ ସେଇଟାର ସମସ୍ତଙ୍କ ପାଇଁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ତ ଆଜି ଦିନର ଷ୍ଟାର୍ଟ ହେଇଛି ସକାଳରୁ, ବର୍ତ୍ତମାନ ବାଜିଲାଣି 10ଟା। ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଜଷ୍ଟ ଏବେ ହିଁ ଏଠି ଆମର ହନୁମାନ ମନ୍ଦିରରେ ହେଉଛି ଭୋଗର ଆୟୋଜନ, ମାନେ ପ୍ରସାଦ ସେବନର ଆୟୋଜନ। ତ ସେଥିପାଇଁ ପୁରା ମାନେ ଘର ଘର, କ୍ୱାର୍ଟର୍ସ ଯାକ ନା, ତ ଘର ଘର ବୁଲିକି ଏଇଠି କହୁଛନ୍ତି କି ହେଇଛି ଆଉ ଯିବେ। ତ ସେମିତି ଆଜି ଦିନର ଷ୍ଟାର୍ଟ ହେଇଛି। ଆଉ ମୁଁ ଗାଧୁଆ ପାଧୁଆ ସବୁ ମାନେ କାମ ତ ସରିସାରିଛି, କିନ୍ତୁ ପୂଜାଟା ହେଇନି, ପୂଜା କରିବି। ଆଉ ତା ପୂର୍ବରୁ କ'ଣ କହିବି, ପିଲାମାନେ ସବୁ ଶୋଇଛନ୍ତି ପୁରା ବିନ୍ଦାସ। ଥଣ୍ଡା ଜୋର ହେଉଛି ଏବେ 3-4 ଦିନରୁ, ତ ବିନ୍ଦାସ ଶୋଇବାକୁ ତାଙ୍କୁ ମାନେ ଆଉ ମୋତେ ବି ଆଉ ଭଲ ଲାଗୁନି କି ତାଙ୍କୁ ଅଧା ନିଦରୁ ଉଠେଇବା ପାଇଁ, କାହିଁକିନା ପୁରା ଛଟପଟ ହେଇଯାଉଥିଲେ ଏଇ ଯେଉଁ ଖରାକୁ ନିଦ ନ ହେବାକୁ, ପୁରା ରାତି ସାରା ଶୋଇପାରୁନଥିଲେ ସେମିତି। ତ ଥଣ୍ଡା ପାଗକୁ ଶୋଇ ବି ଛନ୍ତି। ଆଉ ତାକୁ ଉଠେଇବି, ବହୁତ ଥର ଉଠେଇଲିଣି ସାନକୁ। ତା ପାଇଁ ପାଣି ବି ବସେଇ ଦେଇଥିଲି, ସେ ପାଣି ବି ଗରମ ହେଇକି ଥଣ୍ଡା ହେଇଗଲାଣି, ସେ ଆହୁରି ଉଠିନି। ସେପଟେ ତା ଫୋନ୍ରେ ହଜାର ଥର କଲ୍ ଆସିଲାଣି। ହଜାର ଥର ତ କହିବା ଠିକ୍ ନୁହେଁ ଯେ, କିନ୍ତୁ କହିଦେଇଛି, ମାନେ ଆସିଲାଣି ବହୁତ ଥର। ତାର ସାଙ୍ଗସାଥି କିଏ ସବୁ ମାନେ ଫୋନ୍ କରୁଛନ୍ତି ବୋଧେ, କାହିଁକିନା ଆଜି ସଣ୍ଡେ, ଆଉ ତାପରେ ଅକେଜନ୍ ବି ଆଜି ବହୁତ ଜାଣିପାରୁଛନ୍ତି। ତ ସେମିତି ତ ପିଲାମାନେ ବି ଶୋଇଛନ୍ତି, ତାଙ୍କୁ ଉଠେଇବି। ଆଉ ଗତକାଲି ମାନେ ମୁଁ ଯେଉଁ ଆପଣଙ୍କୁ କହିଥିଲି ନା ଅଣ୍ଟା ପେନ୍, ସେଇଥିପାଇଁ ବୋଲିକି ମୁଁ ମାନେ ମାର୍କେଟ ବି ଆଉ ଯାଇପାରିଲିନି କି ପୂଜା ପାଇଁ କିଛି ଯେଉଁ ଆଜି ଆଣିଥାନ୍ତି ସେଠି ଯାଇକି ଆଣିପାରିନି। ତ ଏଇଠୁ ହିଁ ଦୋକାନରୁ ହିଁ କିଛି ନହେଲେ ନଡ଼ିଆ ତ ଅଛି ଘରେ, କିନ୍ତୁ କଦଳୀ ଖାଲି ଆଣିବା ପାଇଁ ପଠେଇବି ପୁଅକୁ। ଦେଖାଯାଉ ସେ ଉଠିକି ଯାଉଛି କି ଆଉ କେତେ ଟାଇମ୍ କରୁଛି। ସେଥିପାଇଁ ମୋର ପୂଜାଟା ବି ମାନେ ଷ୍ଟପ୍ ଅଛି। ତାକୁ ଉଠେଇବି, ସେ ଯାଇକି ଧରିକି ଆସିଲା ପରେ ଘରେ ବି ପୂଜା କରିବି। ଆଉ ସେ ମନ୍ଦିର ଯିବ କି କ'ଣ ଦେଖିବି। ତ କଣ୍ଟିନ୍ୟୁ ଦେଖନ୍ତୁ ଆଜି କ'ଣ କ'ଣ ଚାଲିଛି, ପୁରା ଢେର ସାରା ମାନେ କାମ ବା ଯାହା ବି ହେବ, ପୁରା କଣ୍ଟିନ୍ୟୁଅସଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯେଉଁମାନେ କରିସାରିଛନ୍ତି, ଦିଲ୍ ସେ ବହୁତ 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 ଢେର ସାରା ଧନ୍ୟବାଦ। ପୂଜାଟା ହବ।
ବାହାର ପକେଇଦେ। ନାଇଁ, କ୍ୟାଲେଣ୍ଡରରେ ବି ଲେଖା ହେଇଛି 2 ଦିନ।
ଆଙ୍କ ସେପଟେ ଅଲଗା ପାଞ୍ଜି।
ବାଲେଶ୍ୱର।
ବିରଜା ପାଞ୍ଜି।
ବାଲେଶ୍ୱର ପଟେ।
ବାଲେଶ୍ୱର, ଭଦ୍ରକ, ଯାଜପୁର, ବାରିପଦା, ସେଠି ସବୁ ବିରଜା ପାଞ୍ଜି।
ହଁ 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 ହୁଁ, ସେଇଥିପାଇଁ ଆଉ।
ହେଲା। ତାଙ୍କର ରଥଯାତ୍ରା ବି ଅଲଗା, ସବୁ ଅଲଗା ଅଲଗା ହବ ସେପଟେ।
ହଁ ହଁ।
ତ୍ରିପାଠୀ।
ଚାଲ ତା ଭିତରେ।
ଇଏ କରିଦିଅ, ଉଡ଼େଇ ଦିଅ।
ପାଣି ଢାଳଟା କୁଆଡ଼େ ନେଇଯାଇଛୁ କି?
ଆଁ?
ଏଇ ଯୋଉ ପାଣି ଢାଳଟା।
ଏଇଠି ଗୋଟେ ଅଛି ଆଜ୍ଞା।
ନା ନା।
ଏଇ ପାଖରେ ଗୋଟେ ଅଛି, ଘଣ୍ଟି ଫଣ୍ଟି କ'ଣ ଏଇ ପାଖରେ।
କାଇଁ?
ଏଇ ପାଖରେ ଅଛି।
ହଁ, ସେଠି କିଏ ନେଇଥିବେ ମେରୁ ପୂଜା କରି।
ଚାଲ, ହନୁମାନ। ହନୁମାନ ଚାଳିଶା। ହେଇଗଲା ଶିବ ମନ୍ଦିରରେ। ଆଉ ଏଇଠି ହିଁ ସବୁ ପ୍ରକାର ଅଛି। ଆଉ ଅଛି ପୋଖରୀ ସାଇଡ଼୍ରେ, ମାନେ NH ସାଇଡ଼୍ରେ ଯେଉଁ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର। ତ।
ତ ସେଇଠି ଯିବି ଏବେ, ଦର୍ଶନ କରିଦେଇକି ଭୋଗ ସବୁ କରିଦେଇକି ତାପରେ ଯିବା ଘରକୁ। ତ ଚାଲନ୍ତୁ ମୋ ସହ, ଆପଣମାନେ ମଧ୍ୟ ଆଜି ଦର୍ଶନ କରୁଥିବେ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀରେ। ହଁ, ସେପଟୁ ନାଇଁ, ଏପଟୁ ନାଇଁ, ଏ ତଳ। ବାପରେ, କେତେ ଲୋକ ପୁରା ଆଜି ଗହଳି ଦେଖିପାରୁଥିବେ। ପୋଖରୀ ସାଇଡ଼ରେ ମନ୍ଦିର ବଢ଼ିଆ କ୍ଲିନ୍ ହେଇକି ଅଛି। ହଁ, ନାଇଁ, ଖରା ଅଛି ଏପଟେ, ସେପଟକୁ ଟିକେ ଛାଇରେ ରଖିଦେ। ଏଇଠି ତ, ହଁ, ପୁରା ଏ ସାଇଡ଼ରେ ରଖିଦେ। ଗାଡ଼ି ରଖିବା ପାଇଁ ଗଲା ପୁରା। ଦେଖୁଥିବେ ହନୁମାନ ମନ୍ଦିରର ସେପଟେ ପ୍ରସାଦ ସେବନ ବି ଚାଲିଛି, ଲୋକ ଦର୍ଶନ ବି କରୁଛନ୍ତି।
କଣ?
ଦୀପ ଏଇଠି ଲଗେଇଦେବା।
ହଁ, ଲଗେଇଦେ।
ଚାଲ ଚାଲ ଚାଲ। ଗୋଡ଼ ବାଜିବ ନା ନାଇଁ, ଗୋଡ଼ ବାଜିବ। ସେ ଘୁଞ୍ଚଉ ବି ସେମିତି କି ସେ ବେଞ୍ଚ ପାଖରେ ମଝିରେ ଠିଆ ହେଇଗଲେ ଲୋକ କେମିତି ଯିବ? ଦୁର୍ଗା, ଚାଲିଛି ଚାଲିଛି ଚାଲିଛି। ପ୍ରସାଦ ମତେ ହାତରେ ଦଉଛି। ତୋର ପୁରା ଫୋକସ୍, ତୋର ଆଜି ପୁରା ଫୋକସ୍।
ଆର ବର୍ଷ ନଥିଲି, ଭୁବନେଶ୍ୱରରେ ଥିଲି।
ହୁଁ, ଓ, ଏଇ ଟାଇମ୍ରେ ନାଇଁ କି? ଫ୍ୟାନ୍ ଗୋଟେ ଗୋଟେ ଲଗେଇ ଦେଇଥାନ୍ତା ନାଇଁ କି? ଗରମକୁ ମାନେ ବାଢ଼ିବା ଲୋକର ବି ଇଏ ହେଇଯିବ।
ମହେନ୍ଦ୍ର ଦେଖିଲେ କହିବା।
ଡାଲି, ଭାତ, ଖଜୁରା ପକେଇକି ଖଟା ଆଉ ଘାଣ୍ଟ ନାଇଁ କି? ଚାଲିଛି। ନାନୀଙ୍କ ସହ ଆଜି ମୋର ସାଙ୍ଗ ହେଇଗଲେ ଖାଇବା ପାଖରେ।
ଆପଣ ପଠେଇବୁ, ନାନୀ ଚିହ୍ନି ପାରିବନି।
କାହିଁ ଜାଣିପାରିବେନି?
ଚିହ୍ନି ପାରିବନି, ଦେଖ କିଏ ବୋଲି ପଚାରିବନି।
ଏଇଠି ରଖିଦିଅ, ଏଇଠି ପାଣି ପକେଇ।
ମୋବାଇଲ ଦେଖିଲେ ଡର ଲାଗୁଛି।
କାହିଁକି? ମତେ ଆସିକି କହୁଛି, ମୋର କ୍ଲାସମେଟ୍ ଇଏ, ମତେ କହୁଛି ଶୀଘ୍ର ଶୀଘ୍ର ଖା, କ'ଣ ଦରକାର ମାନେ ଦେବି। ମୋର ଏତିକି ଯୋଉ ବଢ଼ା ହେଇଛି ସେଇଟା ହିଁ ଖାଇପାରିବିନି ରେ ବାବା। ଗରମ ବି ଲାଗୁଛି ନାଇଁ ନାନୀ? ଗରମକୁ ଆକ୍ଚୁଆଲି ଖାଇ ହଉନାହିଁ।
ଫେମସ୍।
ଚାଲିଛି ପ୍ରସାଦ ବାଣ୍ଟିବା କାର୍ଯ୍ୟକ୍ରମ।
ଆମ ହନୁମାନ ମନ୍ଦିର OSF third ବାଟାଲିୟନରେ ଆମର ପ୍ରସାଦ ସେବନ ଚାଲିଛି।
କ୍ଷୀରି। ପ୍ରବଳ ଗରମ ଲାଗୁଛି ଏ ଭିତରେ ପୁରା।
ଫେନ୍ ଗୋଟେ ଗୋଟେ ଦେବା କଥା।
ହଁ।
ଫେନ୍ ଗୋଟେ ଗୋଟେ ଦେବା କଥା।
ଫ୍ୟାନ୍ ଲଗେଇ ଦେଇଥିଲେ ଭଲ ଲାଗିଥାନ୍ତା। ପୁରା ଗରମ ଟିଣ ଇଏକୁ ଉପରେ।
କଲେ ଆନନ୍ଦ ବଜାରଟା କଲେ ଖାଇବା ପାଇଁ ଠିକ୍ ଅଛି, ସେ ଫେନ୍ ଗୋଟେ ଗୋଟେ ଲଗେଇଦେବେ।
ସେଟା ମଝି ମଝିରେ, ମାନେ ସବୁଆଡ଼େ ନହେଲେ ବି ମଝି ମଝିରେ ଟିକେ ବଡ଼ ବଡ଼ ଲଗେଇ ଭଲ ହେଇଥାନ୍ତା।
ଉଠିଲୁ ଆମେ।
ନାଇଁ କି ନାନୀ? ଯିବା।
ଆମେ ଚାଲିଲୁ। ଟିକେ ଦେଖିଲେ ତ ଖାଇ ଖାଇ।
ଚାଲ।
ଖୋଲି ଆମେ ଦେବୁ, ଆପଣ ବସନ୍ତୁ। ରୁହନ୍ତୁ ରୁହନ୍ତୁ, ଖୋଲି ଦିଆହବ, ରୁହନ୍ତୁ, ଦିଆହବ, ଖୋଲି ଦିଆହବ। ଗାଡ଼ିରେ ବଇଥିବା ପରେ ଖାଲି ହେଲା।
ନାନୀ, ଏଇଟା ଖୋଲିଲ ଟିକେ। ମୁଁ ଗୋଟେ ହାତରେ ପିଇବା ପାଣି ପକେଟ୍ ଧରିଛି, ଆଉ ଗୋଟେ ହାତରେ
ଦି ହାତ ଧୋଇବା।
ଏଇଠି ରଖିବା। ଏ ସରିଲା ତମର? ପୁରା ଏତେ ରେସ୍ ଆଉ କହିବାର ନାହିଁ। ହଁ, ଦର୍ଶନ ବି ସରିଲା ଆଉ ଚାଲିଛି। ତମର ବି ଚାଲିଛି। ଦର୍ଶନ ବି ସରିଲା ଆଉ ଖାଇବା ପିଇବା ସବୁ ସେଠି ତ ପ୍ରସାଦ ସେବନ ଯେଉଁ କହୁଥିଲି ତ ସେଇ ପାଖରେ ହିଁ। ତ ଚାଲିଲୁ ଏବେ ଘରକୁ। 6ଟା ହେଲାଣି ସନ୍ଧ୍ୟା। ମୁଁ ତ ଆସିକି ଟିକେ ଶୋଇଲି, ଭଲ ବି ଲାଗିଲାନି। କେମିତି ଖରା ପ୍ରବଳ, ମାନେ ବହୁତ ଜୋରରେ ଖରାଟା ହେଉଛି। କ'ଣ ସେତେବେଳେ ହେଉଥିଲା। ଆଉ ସିଏ ଏବେ ବାହାରୁଛି ପଣା ପାଇଁ ଆଇଟମ୍। ମୁଁ କହିଥିଲି ନା, ମାନେ ମାର୍କେଟ ଯାଇକି ମୁଁ କହିଲି ଯା ତୁ ଧରିକି ପଳେଇ ଆସେ, ତାକୁ କହିଲି, ସେ ଯାଇଛି, ଯାଉଛି ଏବେ ମାର୍କେଟକୁ ଆଣିବ। କ୍ଷୀରଟା କେବଳ ଫୁଟେଇକି ରଖିଦେଇଛି ମୁଁ, ଆଉ ଆଣିବ ଯାଇକି ମାର୍କେଟରୁ ପଣା ଆଇଟମ୍ ସବୁ କ'ଣ କ'ଣ ଆଣିଲା ପରେ ବନେଇବା। ଲାଇଟ୍ ବି ଲାଗିଲାଣି, ଷ୍ଟ୍ରିଟ୍ ଲାଇଟ୍ କହୁଛି ଏଇଠି ଅଛି। ଏବେ ଥଣ୍ଡା ହେଲା, ନହେଲେ ପୁରା ଗରମ ଲାଗୁଥିଲା ନାଇଁ କି?
ଫୋନ୍ ଧରୁଛୁ ତ? କ'ଣ ହେଲା ଆଉଥରେ? ଫୋନ୍ କି ଫୋନ୍ ନା? ର ର ର ର, ମୁଁ ଆଣି ଦେଉଛି, ର। ଫୋନ୍ଟା ମୁଁ କହୁଛି ଏବେ, ସେ ଫୋନ୍ ଭୁଲି ଯାଇଛି। ଜଷ୍ଟ ଟିକେ ଯାଇଛି କି ନାହିଁ ଆଉଥରେ। ବାহ। ତ ଆଣିଦେଇଛି କ୍ଷୀର, କଦଳୀ, ନଡ଼ିଆ, ଆଉ ଏପଟେ ରହିଲା ବୁନ୍ଦି। ବୁନ୍ଦି ପଣା ବନେଇବା ପାଇଁ ହେଇଯାଇଛି ପୁରା ପଣାର ପ୍ରୋସିଜର୍। ବାକି ରହିଲା ବୁନ୍ଦି ପକେଇକି ଖାଲି ପିଇବାର ବାକି କାମ। କେତେବେଳୁ ପୁରା ମାନେ ମୁଁ କରିଛି, ରଖିଦେଇଥିଲି। ପୁରା ସିମ୍ପଲ୍ ଆଉ ଟେଷ୍ଟଟା। କେତିକି ବୁନ୍ଦି ପକେଇବି ତୋତେ ଦେଖେ। ଏଇ ବାବୁ, ଦେଖୁଛୁ କି? ବୁନ୍ଦି ବି ମସ୍ତ ଟେଷ୍ଟ ହେଇଛି। ଏଠି ଆପଣମାନେ ଦେଖିପାରୁଥିବେ ଦୁଇଟା ଗ୍ଲାସ୍ ଅଛି, କାହିଁକି ନା ଆଉ ଜଣେ ନାହିଁ, ସାନ ଯାଇଛି, ବୁଲୁଛି ବାହାରେ ଯାଇକି। ତାକୁ ଫୋନ୍ କରି ଡାକିଲି, ମୁଁ ପରେ ପିଇବି ପରେ ପିଇବି କହୁଛି। ମସ୍ତ ଦେଖାଯାଉଛି ନା? ପୁରା ବହୁତ ବଡ଼ ବଡ଼ ଗ୍ଲାସ୍ ଦେଖିପାରୁଥିବେ। ବର୍ତ୍ତମାନ ଟେଷ୍ଟ କରିବା। ପଣା ସଂକ୍ରାନ୍ତିରେ ପଣା ହେବନି, ଏଇଟା ସମ୍ଭବ କେବେ ନୁହେଁ। କ'ଣ କହୁଛନ୍ତି? ସେ ଯେମିତି ବି ପଣା ହଉ, ଯେଉଁ ଟାଇପ୍ର ବି ହଉ, କିନ୍ତୁ ହେବାଟା ତ ସୁନିଶ୍ଚିତ। ମାନେ ଓଡ଼ିଆ କୁହନ୍ତୁ ବା ଓଡ଼ିଶାରେ କୁହନ୍ତୁ, ସେମିତି। ବୁନ୍ଦି ଯେଉଁ ପକା ହେଇଛି ନା, ପୁରା ଚାର ଚାନ୍ଦ ଲଗେଇ ଦେଇଛି ପଣାରେ। ବୁନ୍ଦିର ଟେଷ୍ଟ ବି ପୁରା ସ୍ମୁଥ୍ ଅଛି ଆଉ ମସ୍ତ ମସ୍ତ ଟେଷ୍ଟ ଅଛି ତାର। ପୁଅ ବି ଟେଷ୍ଟ କରୁଛି, ଟେଷ୍ଟ କ'ଣ ପିଉଛି ଆଉ ପଣା। ଆଜି ଏଇ ଯେଉଁ ବାର ଲାଇଟ୍ଟା ଏପଟେ ଆମର ଇଏ ଅଛି ନା, କେମିତି ଲାଗୁଛି? ମସ୍ତ ନା? ମୁଁ ବି ମସ୍ତ, ତୋର ବି ମସ୍ତ, ମସ୍ତ ମସ୍ତ। ସେ ଯେଉଁ ଧରିଛି ନା ହାତରୁ, ସେ ମାନେ ଜାଣିପାରୁଥିବେ ଯେ କେଉଁ ଲେଭେଲର ଗ୍ଲାସ୍ ଯାକ ନାଇଁ କି, କେଉଁ ସାଇଜ୍ର। ଗୋଟେ ଗ୍ଲାସ୍ ପିଇଦେଲେ ଆହୁରି ମନ ଟାଣିବ। ମାନେ ମୁଁ ଯେମିତି ବନେଇଛି, ଆହୁରି ପିଇବାକୁ ଇଚ୍ଛା ଲାଗିବ ନାଇଁ କି? ଆଉ ଟିକେ ବୁନ୍ଦି ପକେଇବି। ଏଇଟା ମୁଁ ଆହୁରି ଗୋଟେ ଗ୍ଲାସ୍ ଏବେ ପିଉଛି, ବଢ଼ିଆ ଟେଷ୍ଟ। ଏଇ ଯେଉଁ ପଣାଟା ଦେଖୁଛନ୍ତି, ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ତାଙ୍କ ଷ୍ଟାଫ୍ମାନଙ୍କ ମଧ୍ୟରେ ମିଶିକି ବନେଇଥିବା ପଣା ସଂକ୍ରାନ୍ତି ଦିନ ହିଁ। କିନ୍ତୁ ସେମାନେ ବନେଇଥିଲେ ସକାଳ ଟାଇମ୍ରେ, ମୁଁ ଏଡ଼୍ କରିଛି ମୋର ଏଇ ଯେଉଁ ଭିଡ଼ିଓରେ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ସେମାନଙ୍କ ଭିତରୁ ବି କିଏ ଦେଖୁଥିବେ, ମାନେ ସେମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଏଇଟା ମୁଁ ନିଜେ ଜାଣିଛି। ତ ପଚାରିକି ହିଁ ମୁଁ ଏଡ଼୍ କରିଛି ଏଇ ବ୍ଲଗ୍ରେ, କାହିଁକିନା ମୋତେ ବି ଭଲ ଲାଗିଲା। ଆଟଲିଷ୍ଟ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ତାଙ୍କ ମଧ୍ୟରେ ମଧ୍ୟ ଆଉ ଏଇ ବ୍ଲଗ୍ରେ ମଧ୍ୟ। କ'ଣ କରିବେ, ମେମୋରିଜ୍ ତ ସବୁବେଳେ ନିହାତି ରଖିବା କଥା। କେତେବେଳୁ ଡାକିବା ପରେ ଏବେ ଆସୁଛି। ଥୁଆ ହେଇଛି ପଣା, ଆସିଲେ ପିଇବ ବୋଲି। ବାବୁ ଆଜି ଖାଲି ମିଠା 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 ଖାଇ ପିଇକିନା ଅଛି, ବାହାରେ ବୁଲୁଛି। ଆଉ ଏବେ ବି ପିଇବିନି ଆହୁରି କହୁଥିଲା। ଜବରଦସ୍ତି ତାକୁ ଦଉଛି, ରହିଯିବ ବେକାର ନଷ୍ଟ ହବ ବୋଲିକି। ରହିବନି ପଣାଟା, ରହିବନି, କ୍ଷୀର କଦଳୀ ସବୁ ମିଶି ଯାଇଛି ନା। ନେ ଧରେ ଧରେ ରେ ବାବୁ, ପକଡ଼ୋ। ଚଲୋ, ଗୋଟେ ବନେଇ ଦେଇଛି। ମାନେ ତାକୁ ତ ଏବେ ପଣା ଦେଲି, ଦେଖିଥିବେ, ମନା ହିଁ କରୁଥିଲା ସିଏ। ବୁଲି ବୁଲି ଖାଲି ପିଇ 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 ଆସିଛି ପଣା ଯାକ। କେଉଁଠି ମିଠା କ'ଣ ସବୁ ପିଇ ଦେଇଛି, ମନା କରୁଥିଲା ପିଇବେନି ବୋଲି। ମୁଁ କହିଲି ପିଇ, ନଷ୍ଟ ହେବ। ତ ସେମିତି ଆଉ ବନେଇଛି। ଇନଡାଇଜେସନ୍ ଟାଇପ୍ର ଟିକେ ଲାଗିବାରୁ ମାନେ ଏଇଠି ହୋମ୍ ରେମେଡ଼ି ମୋର ଚାଲିଛି ଆଜି। ପଣା ସଂକ୍ରାନ୍ତିରେ ଚାଲିଲା ହୋମ୍ ରେମେଡ଼ି। ମାନେ କ'ଣ ଏଇ ଯେଉଁ କ'ଣ କହିବେ, ଜୁଆଣି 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 ଆଉ ତାର ଯେଉଁ ଜିରା, ଦୁଇଟାକୁ ମିଶେଇକିନା ପୁରା ଫୁଟେଇ ଦେଲି ପାଣିରେ। ତାପରେ ବ୍ଲାକ୍ ସଲ୍ଟ ଟିକେ ଆଉ ଟିକେ ହିଙ୍ଗୁ, ଅଳ୍ପ ଟିକେ ଟିକେ ଖାଲି, ଆଉ ରହିଲା ଲେମ୍ବୁ, ଜଷ୍ଟ ମାନେ ଗୋଟେ 5-6 ଡ୍ରପ୍ ହେଲା ଭଳିଆ ସେତିକି କରିଦେଇକି ରଖିଛି। ଏପଟେ ଥଣ୍ଡା ହେଲେ ଦେବି ପିଇବା ପାଇଁ। ମାନେ ପୁଅ ତାକୁ କେମିତି ଲାଗୁଛି ନା, ତାକୁ ଆକ୍ଚୁଆଲି କ୍ଷୀର ଜିନିଷଟା ପଡ଼େନି ତ, ତାକୁ କେମିତି ଗୋଟେ ମାନେ ବ୍ଲୋଟିଂ ଟାଇପ୍ର ଲାଗୁଛି। ତ ସେମିତି ତାକୁ ଦେଲେ ଟିକେ ଭଲ ଲାଗିବ ବୋଲି। ସାଙ୍ଗେ ସାଙ୍ଗେ ଆଉ ମେଡ଼ିସିନ ପତ୍ର କେଉଁଠି ରାତିରେ ତ, ତେଣୁକରି ଇନୋ ଅଛି ଅବଶ୍ୟ, କିନ୍ତୁ ଇନୋ ମନା କଲା ପିଇବେନି ବୋଲିକିନା। ତ ସେଥିପାଇଁ ହୋମ୍ ରେମେଡ଼ି ଚାଲିଛି ମୋର। ଏଇଠି ମୁଁ ପକାଇ ଦେଇଛି ଲେମ୍ବୁ, ବ୍ଲାକ୍ ସଲ୍ଟ ଆଉ ହିଙ୍ଗୁ ଟିକେ ସବୁ ମିଶେଇକି ରଖିଛି। ଆଉ ଏଇଟା ପୁରା ମାନେ ଗରମ ଅଛି ନା, ତ ଏଇଟାକୁ ଏବେ ମୁଁ ମିଶେଇବି। ପଣା ସହ ଏଇଟା ହେଉଛି ଏଇଟା, ଆଉ ତାକୁ ଟିକେ ଭଲ ଲାଗିବ, ପିଇଦେବ। ନଖ ଉଷୁମ ମାନେ ଟିକେ ଥିବ ତ ପିଇଲେ ଭଲ ଲାଗିବ ଟିକେ, ପେଟଟା ଆରାମ, ଆଟଲିଷ୍ଟ ଛାତି ଫାତି କିଛି ଜଳାପୋଡ଼ା ହେବନି। ତ ସିଏ ବି ପିଇଦେଲା, ନାଇଁ ନାଇଁ କଲା, କିନ୍ତୁ ମୁଁ ରାଗିବାରୁ ଲାଷ୍ଟକୁ ବାଧ୍ୟ ପିଇଲା। ତ ତାକୁ ଏବେ ଯାଇକି ଦେଇଦେବି, ପିଇଦେବ, ଟିକେ ଭଲ ଲାଗିବ। ଯେଉଁ ଟ୍ରେ ଉପରେ ରଖିଥିଲି ପଣା, ସେ ଟ୍ରେ ଉପରେ ଆସିଲା ଘରୋଇ ଉପଚାର କରିବାର ଡ୍ରିଙ୍କ। ଆଉ ଏପଟେ ଦେଖିପାରୁଥିବେ, ପଣା ବି ଫିନିଶ୍, ଟିକିଏ ଅଛି ଖାଲି ଲାଷ୍ଟକୁ। ବୁନ୍ଦି ତ ଅଛି, ଅଧିକା ଅଣା ହେଇଛି। ନେ।
କେତେ ଗରମ ଅଛି।
ନାଇଁ, ନଖ ଉଷୁମ ଅଛି। ଏଇ ଟ୍ରେ ଉପରେ ରଖେ ଆହୁରି।
ପୁରା ଡିଟୋ ଜଲଜିରା ଭଳିଆ ଲାଗୁଛି।
ଟେଷ୍ଟଟା?
ହଁ।
ମୁଁ ତ କେବେ ପିଇନି, କିନ୍ତୁ ମାନେ ଦେଖିଲି ଏମିତି ହିଁ ୟୁଟ୍ୟୁବରୁ ହିଁ ଦେଖିଲି। ଆଜିକାଲି ତ ବହୁତ କିଛି ଯୋଉଟା ମାନେ ଚାହିଁବେ ସେଇଟା ବାହାରିଯିବ। ତ ସଡନ୍
ୱାଟର ଖାଲି ଟିକେ ବେଶୀ ହେଇଗଲା, ନହେଲେ ଜଲଜିରା ଭଳିଆ ଏକା।
ନାଇଁ ନାଇଁ, ତୁ ସେତିକି ମାନେ ହାର୍ଡଟା ପିଇ ପାରିବୁ କି ନାଇଁ ବୋଲିକି ମୁଁ ଟିକେ ପାଣିଟା କ୍ୱାଣ୍ଟିଟିଟା ଅଧିକା ଦେଇଛି ତତେ।
ନାଇଁ, ପିଇ ହବ, ପାଣି ଟିକେ ବେଶୀ ହେଇଗଲା, ନହେଲେ ଜଲଜିରା ଭଳିଆ ପୁରା ଡିଟୋ।
ପିଇ ପାରିବୁ ତ? ଆଉ ତୋତେ ସେଇ ଯୋଉ ବ୍ଲାକ୍ ସଲ୍ଟର ସେ ଯୋଉ ଟେଷ୍ଟଟା ଇଏ କେମିତି ଲାଗିବ କି କ'ଣ ବୋଲି ସେଇ ହିସାବରେ ଟିକେ ଅଧିକା ଏକା ପାଣିଟା ଦେଇଛି। ସେ ଯୋଉ ମାନେ ଜୁଆଣି ଆଉ ଜିରା ମିଶେଇକି ଯୋଉଟା ବଏଲ୍ କରିଥିଲି ସେ ପାଣିଟା, ନହେଲେ ତ କମେଇଥାନ୍ତି। ସେତିକି କ୍ୱାଣ୍ଟିଟି ଠିକ୍ ଅଛି ଯେ, ପିଇ ଟିକେ, କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ କହିବୁ। ତାକୁ ଆକ୍ଚୁଆଲି କ୍ଷୀର ବା ଗରିଷ୍ଠ ଜିନିଷ ତାକୁ ପଡ଼େନି ରାତି ଟାଇମ୍ରେ। ପଣା ସଂକ୍ରାନ୍ତି ଯେହେତୁ ସନ୍ଧ୍ୟା ଟାଇମ୍ରେ ତ କଲି, କିନ୍ତୁ ପିଇଲୁ ଆମେ 9ଟା ବେଳକୁ। କଲି ବହୁତ ଆଗରୁ, ସେ କହିଲା ନାଇଁ ଟିକେ ରହ, ଟିକେ ରହ, ଟିକେ ରହ, ତା ଲାଗି ହିଁ ଲେଟ୍ ହେଇକି ପିଇଲୁ 9ଟା ବେଳେ। ତଥାପି ପିଇଲୁ। ଆଉ ତାକୁ ସେମିତି ଲାଗୁଛି, ଆଉ କ'ଣ କରିବା। ଭଲ ଲାଗିଲା ତ ଟିକେ? ହଁ, ପିଇଦେଲା ବି। ଦେଖିପାରୁଥିବେ, ମୁଁ ଏଇଠି ଠିଆ ହେଇଛି, ତାକୁ ଦେଇକି ପିଇଲା ବି। ଏମିତି ମୁଁ ବନେଇକି ଦେବି, କିନ୍ତୁ ତାଙ୍କେ ମାନେ ପିଇବେ ନ ପିଇବେ ସେଇଟା ରହିଲା ତାଙ୍କ ଉପରେ। ସେଇଥିପାଇଁ ତ ଦେଖାଯାଉ ତାକୁ କେମିତି ଭଲ ଲାଗୁଛି କି ନାହିଁ, ଟିକେ କେମିତି ଲାଗୁଛି ବୋଲି କହୁଥିଲା ନା। ବନେଇ ଦେଇଛି ପରଟା କରିବା ପାଇଁ, ସବୁ ତେଲ ଫେଲ ଲଗେଇକି ରଖିଦେଇଛି। ଆଉ ଏଇଠି ତାହେଲେ ଆଜିର ରାତି ହେଇସାରିଛି ଆଉ ଡିନର୍ ବି ସରିଛି, ଯେଉଁଟାକି ଦେଖେଇଲି ପରଟା ବନେଇଥିଲି, ପଣା ପରଟା ସବୁ ତ ସରିଲା। ଆଉ ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବ ଆଶା କରୁଛି। ଭିଡ଼ିଓଟିକୁ ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ ଆଉ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତାହେଲେ ରହିଛି, ଆଉ ଗୋଟେ ନୂଆ ଫ୍ରେଶ୍ ଦିନର ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି। Good bye to everyone. ବୋଲ ଜୟ ସିଆବର ରାମଚନ୍ଦ୍ର କି ଜୟ। ତ ଖୁସିରେ ସଦା ସର୍ବଦା ରହିବାକୁ ନିଜେ ସଦା ସର୍ବଦା ଚେଷ୍ଟିତ ରହିବା ଦରକାର।